ଜଙ୍ଗଲରୁ ମିଳିଲା ଅଜଣା ଯୁବକ ଯୁବତୀଙ୍କର ମୃତଦେହ। ବେକ କାଟି ହତ୍ୟା କରାଯାଇ ଫିଙ୍ଗା ଯାଇଥିବା ସନ୍ଦେହ। ବଲାଙ୍ଗୀର ପୁଇନ୍ତଳା ଥାନା ଅନ୍ତର୍ଗତ ତଣ୍ଡମୁଣ୍ଡା ଗାଁ ନିକଟ ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯୁବକଙ୍କ ଦେହ ଅଧା ଉଲଗ୍ନ ଅବସ୍ଥାରେ ରହିଥିବା ସହିତ ତାଙ୍କ ପଛପଟେ ମାଡ଼ର ଚିହ୍ନ ରହିଛି। ତାହା ସହିତ ଯୁବକଙ୍କର ବେକ କଟାଯାଇଛି। ସେହିପରି ଯୁବତୀଙ୍କର ମଧ୍ୟ ବେକ କଟାଯାଇଛି।
ଗୋଟେ ପୁଅଟେ ଝିଅଟେ ମର୍ଡର ଦେଖିଛୁ। ଗଭର୍ଣ୍ଣମେଣ୍ଟକେ ଅନୁରୋଧ କଲା ସତ୍ତ୍ୱେ, ଚିଠି କଲା ସତ୍ତ୍ୱେ ବି, ଅଲରେଡ଼ି ଚିଫ୍ ମିନିଷ୍ଟରକେ ବି ଦିଆହେଇଛି, ଏଥିରେ ଆମର ସୁଫଳ କିଛି ନି ପାଇବା। ନାଇଁ ଆଜ୍ଞା, ଜଣା ନି କିଛି ପଡ଼ବାର। ଆମେ ମୁଇଁ ଦେଖିକି ଯାଇଥିଲା ସକାଳୁ 7 ବଜେ ଆଡ଼େ ସୁର ପାଇଲି, ଜଣଙ୍କର ବ୍ୟାଙ୍କ ଆଡ଼ୁ କଟା ହେଇଛେ, ଝିଅ ଗୋଟେ ପୁଅ ଗୋଟେ ପଡ଼ିଛନ୍। ଏଟା ଦେଖିକରି ଯାଇଛୁ, ଏଇଟା ପବ୍ଲିକ ଜମା ହଉଛୁ ଏଠାରେ। ଆରୁ ମର୍ଡର ତ ହେଇଛେ, କେନର କାଣା ଆମେ ତ ଜାଣିପାରୁ ଆଜ୍ଞା। ବାକି ଦେଖି ହଉଛୁ ଆମେ ଖାଲି ମାରିକରି ଆଣିକିରି କେନୁ ପକେଇ ଦେଇଥିବେ କିମ୍ବା ଏଇନା ମାରିଛନ୍ତି, କେନ୍ତା ଜାନ୍ମା, ଏଟା ତ କହି ନି ପାରମା ଆଜ୍ଞା। ପୋଲିସ ତଦନ୍ତ କଲେ ଜଣା ପଡ଼ବା। ସେ କୁକୁର ଅନୁସନ୍ଧାନ ଯାଣା ଯାଣା କରସନ୍ କରବେ ସେମାନେ।
ତେବେ ଏଠି ସନ୍ଦେହ କରାଯାଉଛି ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥାଇପାରେ। ହେଲେ ଉଭୟ କେଉଁ ସ୍ଥାନରେ କେମିତି ଆସିଲେ ଏଠାକୁ ତାହା ଜଣାପଡୁନଥିବା ବେଳେ ଉଭୟଙ୍କୁ ହତ୍ୟା ପରେ ଏହି ସ୍ଥାନରେ ଆଣି ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରୁଛି।
ପୋଲିସ ବାଲେ ବି ଆମର ପୁଇନ୍ତଲା ବାଲେ ଆସିଛନ୍, ସାଇଣ୍ଟିଫିକ୍ ଟିମ୍ ବି ବଲାଙ୍ଗୀରରୁ ଆସିକରି ଏଠି ଅନୁସନ୍ଧାନ ଜାରି ରହିଛି। ଟଣ୍ଟି କଟା ହେଇଯିବ ବୋଲେ ତ ମର୍ଡର ହେଇଥିବ, ହେଟା ତ ଆରୁ ଅଲଗା କିଛି ନେଇ ହେଇଥିବା ନା। ନି ପଡ଼ବାର ପୁଅ ଝିଅ କେନ ଆମର ଏ ଅଞ୍ଚଳର ନାଇଁ, ସେ ବାହାର ସାଇଡ଼ରୁ ମାନେ କାଟି କୁଟା କରି ଆଣିଥାଇ ପାରନ୍ କି ଯାହା ବି ହଉ, ଇନେ ଆନିକରି ପକେଇ ଦେଇଛନ୍। କରି ଏଇଟା ପକାଇ, ଯେହେତୁ ଇନେ ଯଦି ମର୍ଡର କରିଥିତେ ବ୍ଲଡ଼ ବହୁତଟେ ପଡ଼ିଥିତା, ତ ପାଖେ ତ ବ୍ଲଡ଼ର ହେନ୍ତା କିଛି ନେଇ ପଡ଼ବାର୍, ଖାଲି ଟଣ୍ଟି ଯେନ୍ କଟା ହେଇଛି ଆର୍ ଚାଣ୍ଟି ମାନେ ବୁରି କରି ଖାଇଗଲେନ, ହେଟା ସ୍ପଟ ଦିଶୁଛି। ଆଜି ରାତିରେ ପକେଇଦେବେ।
ତେବେ ଏନେଇ ବଲାଙ୍ଗୀର ପୁଇନ୍ତଳା police scientific team, drug squad ସହ ନିଜେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଘଟଣାସ୍ଥଳକୁ ଯାଇ କରିଛନ୍ତି ଛାନଭିନ। ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ଏସ୍ପି।
ମୁଣ୍ଡା ଗାଁ ଯୋଉ ଅଛି ପୁଇନ୍ତଲା ଥାନାର, ସେଠି ଗୋଟେ ଦି ଲୋକଙ୍କର ଅଛି, ଅଜାନା ବ୍ୟକ୍ତି ଅଛନ୍ତି ଏବେ ଯାଏ ତ। ବଟ୍ ଆମେ ପାଇଲା ପରେ ଆମର ପୁଇନ୍ତଲା ଥାନା ଟିମ୍, SDPO ସଦର, DFSL team, dog squad ଆସିଛନ୍ତି ସ୍ପଟରେ। ଆମେ ସେଠି ଏବେ ଛାନବିନ ଚଲାଇଛୁ। ପ୍ରିଲିମିନାରିଲି ଝିଅ ପୁଅ ମେଜର ଲାଗୁଛନ୍ତି, ଆଡଲ୍ଟ ଏଜ୍ର। ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା ପରେ ବି ଆମର ପ୍ରୟାସ ଚାଲିଛି। ଆମର କିଛି ଟିମ୍ ଯାଇଛନ୍ତି, ଆଖପାଖ ଏରିଆରେ ପଚାରୁଛନ୍ତି ଏଇଟା ନିୟର ବାଇ ଏରିଆର କି କୋଉଠିର। ଆମେ ଯୋଉ ବି ଆଙ୍ଗେଲ ବାହାରିବ ସେ ଅନୁସାରେ ତଦନ୍ତ କରାଯିବ।
ସେହିପରି ଏହା ଅନର କିଲିଂ ମଧ୍ୟ ହୋଇଥାଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଲୋକେ ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳିଛି। ତେବେ ଶବକୁ ଉଦ୍ଧାର ସହ ଯାଞ୍ଚ ପରେ ପୋଷ୍ଟମର୍ଟମ ଗୃହକୁ ଅଣାଯିବ। ପରିଚୟ ମିଳିବା ପରେ ବ୍ୟବଚ୍ଛେଦ କରାଯିବ, ତାପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ, ଯାହାକୁ ନେଇ ସୂଚନା ଦେଇଛି ପୋଲିସ। ବଲାଙ୍ଗୀରରୁ ସୁରେଶ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।